ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ମୁଁ ଗୋଟେ ମାନେ ବ୍ୟୁଟି ଟିପ୍ସ, ମାନେ ଆମର ହେୟାର କେମିତି ଆମେ ବ୍ଲାକ୍ କରିବା, ଦେଖନ୍ତୁ କଳା କରିବା, ମୁଁ ଆଜି ଲଗେଇଛି। ଆଉ ଏବେ ତ ବହୁତ ଜଲ୍ଦି ମାନେ ପଲ୍ୟୁସନ୍ ଯୋଗୁଁ, ତାପରେ ଆମର ସବୁ ମାନେ ବୟସ ବୃଦ୍ଧି ହେଲେ ମଧ୍ୟ ଆମର ହେୟାର ଜଲ୍ଦି ହ୍ୱାଇଟ୍ ହୋଇଯାଏ। ତ ହ୍ୱାଇଟ୍ ହେଇଗଲେ ଆମେ ବହୁତ ପ୍ରୋବ୍ଲେମ୍ ହୁଏ, ବାର ବାର କଳା କରିବାକୁ ପଡ଼େ, ତାପରେ ସେଟା ଅଧିକରୁ ଅଧିକ ପାଚିଯାଏ ଆଉ ହ୍ୱାଇଟ୍ ହୋଇଯାଏ। ତ ଆମେ କେମିତି କରିବା ଯେଉଁଟା ଫଳରେ ଆମର ନ୍ୟାଚୁରାଲ୍ ପଦ୍ଧତିରେ ଆଉ ମାନେ ହେୟାର ବ୍ଲାକ୍ ବି ହେବ, ତାପରେ କିଛି ଆମର ପ୍ରୋବ୍ଲେମ୍ ହେବନି, ହେୟାରକୁ କିଛି ହାର୍ମଫୁଲ୍ ହେବନି। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ଟି କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏଇଟା ରେମେଡ଼ିଟା ଆମେ ବନେଇବା। ଆଉ ଏଇଟା କିଛି ନାହିଁ, ଘରେ ଥିବା ଜିନିଷରେ ଆମେ ଏଇ ରେମେଡ଼ିଟା ବନେଇବା। ଆଉ ଆମକୁ କିଛି ବଜାରରୁ କିଣିବାକୁ ପଡ଼ିବନି କି କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ନ୍ୟାଚୁରାଲ୍ ପଦ୍ଧତିରେ ବନେଇବା। ତାପରେ ଆମେ ଦେଖିବା ଆମର ହେୟାରରେ କିଛି ମାନେ ତା'ର ସାଇଡ଼୍ ଇଫେକ୍ଟ ବି ହେବନି। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ କେମିତି ବନାଉଛି ଦେଖେଇବି। ଆଜି ମୁଁ ସେଇଟା ଲଗେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇବି। ମୋର ଏଇଟା ପୁରା ମାନେ ସାମ୍ନାରେ ଫ୍ରଣ୍ଟରେ ପୁରା ପାଚି ଯାଇଥିଲା, ଧଳା ହେଇଯାଇଥିଲା। ତ ଚୁଟିକୁ ମୁଁ ମାନେ ବ୍ଲାକ୍ କରିଛି। ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଦେବ। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଲୁହା କରେଇ ମୁଁ ନେଇଯାଇଛି, ଏଇଟା ଗରମ କଲି। ଲୁହା ତାୱା କି ଲୁହା କରେଇରେ ଯଦି ଆମେ ବନେଇବା, ଏଇଟା ବହୁତ ଭଲ କାମ ଦିଏ। ଆଉ ଲୁହା କରେଇରେ ବନେଇଲେ ତ ଦେଖନ୍ତୁ, ଏଇଟା ମୁଁ ଗରମ କରିଦେଲି। ତ ସେଥିରେ ଆମେ ପକାଇବା, ଦେଖନ୍ତୁ, ଗୋଟେ ସ୍ପୁନ୍ ହଳଦୀ ପକାଇବା। ଆପଣମାନେ ଯେତିକି କ୍ୱାଣ୍ଟିଟିରେ ବନେଇବାକୁ ଚାହିଁବେ, ସେତିକି ହଳଦୀ ନେବେ। ଆଉ ଯଦି ଆପଣମାନେ ବେଶୀ ଲଗାଇବାକୁ ଚାହୁଁଛନ୍ତି, ବେଶୀ ନେବେ। ଯଦି କମ୍ କ୍ୱାଣ୍ଟିଟି, ମାନେ କମ୍ ହେଇ ହ୍ୱାଇଟ୍ ହେଇଛି, ତ କମ୍ କ୍ୱାଣ୍ଟିଟିର କରିପାରିବେ। ଆଉ ଯଦି ପୁରା ଚୁଟିରେ ଲଗାଇବାକୁ ଚାହୁଁଛନ୍ତି, ବେଶୀ ନେଇପାରିବେ। ଏଇଟାକୁ ଆମେ ଭାଜିବା। ଆଉ ଏଇଟା ପୁରା ଆମେ ବ୍ଲାକ୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଭାଜିବା। ତ ଦେଖିବେ, ଏଇଟା ମାନେ ହେଇଟା ଆମର ଯେଉଁ ହଳଦୀଟା ଏତେ ମାନେ ତା'ର ଔଷଧୀୟ ଗୁଣ ବି ରହିଛି। ଆମର ସ୍କିନ୍ ପାଇଁ ହେଉ କି ହେୟାର ପାଇଁ ହେଉ, କିଛି ପ୍ରୋବ୍ଲେମ୍ ହେବନି। ଆମେ ଯେଉଁ ବାହାରୁ କିଣିଥିବା ଯେଉଁ ଜିନିଷ କସ୍ମେଟିକ୍ ଆମେ ଲଗେଇଥାନ୍ତି, ଆମେ ଯେଉଁ ହେୟାର ମାନେ ଡାଇ କରିବା ପାଇଁ ଲଗେଇଥାନ୍ତି, ସେଥିରେ ହାର୍ମଫୁଲ୍ ଥାଏ। ଆଉ ସ୍କିନ୍ ପାଇଁ ହେଉ କି କ'ଣ ହେଉ, ତ ହାତରେ ଲାଗିଯାଏ, ତ ସେଇଟା ବହୁତ ଖରାପ ଲାଗେ। ତ ସେଥିପାଇଁ ଆମେ ଯଦି ଘରେ ଥିବା ରେମେଡ଼ି ଆମେ ବନେଇବା ଆଉ ଏଇଟା ଲଗେଇବା, କିଛି ପଇସା ବି ଆମର ଦରକାର ପଡ଼ିବନି ଆଉ ବାହାରୁ କିଣିବାନି। ଆମର ଯେଉଁ ଘରେ ଯେଉଁ ରୋଷେଇ ଘରେ ଯାହା ଅଛି, ସେଥିରେ ଆମେ ଏଇଟା ବନେଇ ପାରିବା। ତ ଏଇଟା ବହୁତ କାମରେ ଆସିବ। ଦେଖନ୍ତୁ, ଏଇଟା ଏବେ ମାନେ ପୁରା ପୋଡ଼ି ପୋଡ଼ି ଇଏ ହେଇଗଲାଣି। ଦେଖନ୍ତୁ କେତେ ମାନେ ମୁଁ ପୁରା ଧିମି ଆଞ୍ଚରେ କରୁଛି, ତଥାପି ଏଇଟା ଲୁହା କରେଇଟା ତ ଜଲ୍ଦି ଇଏ ହେଇଯାଉଛି। ଏଇଟା ପୁରା ବ୍ଲାକ୍ ହେଇଯିବ। ଏଟାକୁ ଭାଜିବା। ଦେଖନ୍ତୁ, ମୁଁ ହଳଦୀଟାକୁ ପୁରା ଭାଜୁଛି। ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ। ଆପଣ କରିକି ଦେଖନ୍ତୁ, ଦେଖିବେ ମାନେ ଯଦି ଥରେ ଏଇଟା ଲଗେଇଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ସେଇଟା ଛାଡ଼ିବନି। ଆଉ ବାର ବାର ଯେଉଁ ହଇରାଣ ହେଇକି ଡାଇ ମାରିବାକୁ ପଡ଼ୁଛି ସପ୍ତାହରେ ଥରେ, ପୁରା ମାନେ ନିଶ ହଉ କି ବା ଚୁଟି ହେଉ, ଯାହା ହଉ, ଯେଉଁ ଏମିତି ଯେଉଁ ପୁରା ଧଳା ହେଇଯାଉଛି, ବାର ବାର ଆମକୁ ଇଏ କରିବାକୁ ପଡ଼ୁଛି, ହଇରାଣ ହେବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଆମେ ଯେଉଁ ବାହାରୁ କିଣିଥାଉ, ସବୁ ଡାଇ କରିଥାଉ, ସେଇଟା କେବେ କେବେ ଆଖି ପାଇଁ ବି ଆଉ ସ୍କିନ୍ ପାଇଁ ବି ପ୍ରୋବ୍ଲେମ୍ ଥାଏ। ତାପରେ ଆମେ ହାତରେ ଲଗେଇ ପାରୁନୁ, ସେଇଟା ଆମକୁ ମାନେ ଯଦି ଗ୍ଲୋଭ୍ସ ନ ଦେଇଥିବ, ଆମକୁ ହଇରାଣ ହୁଏ ଲଗେଇବା ପାଇଁ। ହାତରେ ଲଗେଇଲେ ବି ହାତରେ ବି ଇଚିଂ ହୁଏ। ଆଉ ସେଥିପାଇଁ ଆମେ କ'ଣ ମାନେ ସେଇଟା ସ୍କିନ୍ରେ ପ୍ରୋବ୍ଲେମ୍ ଆସେ। ସେଥିପାଇଁ ଆମେ ଘରେ ଥିବା ଜିନିଷରେ ଯଦି ଆମେ କରିପାରିବା, ତାହେଲେ ଏଇଟା ଆମ ପାଇଁ ବହୁତ ଭଲ, ହେୟାର ପାଇଁ ଭଲ, ପୁରା ନ୍ୟାଚୁରାଲ୍ ହୁଏ, କିଛି ସାଇଡ଼୍ ଇଫେକ୍ଟ ନାହିଁ ତା'ର। ତ ଦେଖନ୍ତୁ, ପୁରା ଧୂଳା ମାନେ ତା'ର ଧୂଆଁ ହେଇଗଲାଣି। ଏଇଟା ଏମିତି ଭାଜି ଭାଜି ସେଇଟା ପୁରା ପୋଡ଼ିଯିବ, ଯେତେବେଳେ ପୁରା ବ୍ଲାକ୍ ହେଇଯିବ। ଆଉ ଆଗ ଜମାନାରେ କ'ଣ ହେଲା, ଗୋଟା ହଳଦୀ ପୋଡ଼ିକି ସେଇଟା ଗୁଣ୍ଡ କରିକି ତେଲରେ ଲଗାଉଥିଲେ। ଆଉ କ'ଣ କରୁଥିଲେ, ଯେଉଁ ଗୋଟା ହଳଦୀଟା, କଞ୍ଚା ହଳଦୀଟା ପୋଡ଼ିଦେବେ, ସେଇଟା ପୁରା କଳା ହେଇଯିବ। ଆଉ ସେଇଟାକୁ ପାଉଡ଼ର କରିକି ବି ତେଲରେ ଲଗାନ୍ତି। ଏବେ ସିନା ସବୁ କସ୍ମେଟିକ୍ ମାନେ ବାହାର ଜିନିଷ କେମିକାଲ୍ ସବୁ ମିଳୁଛି। ଆଗ ତ ସବୁ ମାନେ ହେୟାର କଳା କରିବା ପାଇଁ ଏମିତି ମିଳେନି, ଏମିତି ସବୁ ନ୍ୟାଚୁରାଲ୍ ୱେରେ କରେ। ଆହୁରି କ'ଣ ହୁଏ, ଆଗ ଜମାନାରେ କ'ଣ କରନ୍ତି ସମସ୍ତେ, ଆମଲା ଯେଉଁ ଅଁଳା ଆଉ ବାହାଡ଼ା ଏସବୁକୁ ମଧ୍ୟ ପୋଡ଼ିକି ପୁରା ପାଉଡ଼ର କରିକି କରନ୍ତି। ଆମ ବାବା କରୁଥିଲେ, ମୁଁ ଜାଣିଛି। ପାଉଡ଼ର କରି ସେଇଟା ବି ତେଲରେ ମାନେ ଗୋଳିକି ଲଗାନ୍ତି। ତାପରେ ସେଇଟା ଧୋଇଲେ ସେଇଟା ରୁହେ ବହୁତ ଦିନ ପର୍ଯ୍ୟନ୍ତ। ବତୁରେଇକି ବି ସେଇଟା ଲଗାନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ଆଜିକାଲି ସବୁ ବାହାରେ ମିଳିଯାଉଛି ବୋଲି ସମସ୍ତେ ଇଜିରେ ଏସବୁ କରିବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଆମେ ଘରେ ଥିବା ଜିନିଷରେ ଯଦି କରିବା, ଆମକୁ କିଛି ପ୍ରୋବ୍ଲେମ୍ ହେବନି, କିଛି ବାଳ ଝଡ଼ିବନି, ମାନେ ପୁରା ଚୁଟି ପୁରା ଖରାପ ହୋଇଯାଏ, ଝଡ଼େ ପୁରା ଯେତେବେଳେ ଆମେ ଡାଇ କରନ୍ତି। ଯେଉଁଟା ଗୋଟେ ପାଚିଥିବା, ଯାହା ଗୋଟେ ଧଳା ହେଇଥିବ, ଦେଖିବେ, ଧୀରେ ଧୀରେ ଡାଇ କରିବେ ତ ପୁରା ଚୁଟି ଧଳା ହେବାରେ ଲାଗିବ ଧୀରେ ଧୀରେ। ମାନେ ଅଳ୍ପ ଦିନ ସେଇଟା ରହିଥାଏ, ପୁଣି ଛାଡ଼ି ଯାଇଥାଏ। ଥରେ ଦୁଇଥର ସାମ୍ପୁ କଲେ ଛାଡ଼ି ଯାଇଥାଏ, ଏମିତି ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଏଇଟା ଯଦି କରିବେ, ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେବନି। ଆପଣ ଏଇଟା ତେଲ ଭଳିଆ କରିକି ଘରେ ରଖିପାରିବେ। ରଖିକି କେବେ କେବେ ଲଗେଇବେ, ଯେବେ ଇଚ୍ଛା ଆପଣଙ୍କର ଏଇଟା ହେୟାରରେ ଲଗେଇକି ତାପରେ ଗାଧେଇ ପାରିବେ, ତାପରେ ସାମ୍ପୁ କରିପାରିବେ। ଦେଖିବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଏଇଟା ପୁରା ମାନେ ବ୍ଲାକ୍ ହେଇଗଲା। ଦେଖନ୍ତୁ, ଏଇଟା ପୁରା କେତେ ବ୍ଲାକ୍ ହେଇଗଲା। ଏବେ ଏଇଟାକୁ ଆମେ ଥଣ୍ଡା କରିଦେବା, ମାନେ ଏଇଟା ଗରମ ଅଛି କଡ଼େଇଟା ବି। ଆଉ ଦେଖନ୍ତୁ, ପୁରା ନଡ଼ିଆ ତେଲଟା ବସିଯାଇଛି ଆମର ଏଇଟା। ମୁଁ ସେଥିଲାଗି ଏମିତି ଦେଖ ବାହାର କରୁଛି, ଦେଖନ୍ତୁ। ଆଉ ନଡ଼ିଆ ତେଲ ଆପଣମାନେ ଏଥିରେ ଦେଇଦେବେ, ଯେତିକି ମାନେ ଦେଖିକି ତାକୁ ସେ ପେଷ୍ଟ ମାନେ ଯେତିକି ପାଉଡ଼ର କରିଥିବେ, ସେଇ ହିସାବରେ ନଡ଼ିଆ ତେଲ ଟିକେ ଦେଇଦେବେ। ଆଉ ଯେଉଁଟା ଯଦି ଆପଣ ବାଦାମ ଅଏଲ୍ ମାନେ ଆଲମଣ୍ଡ ଅଏଲ୍ ଲଗାଉଛନ୍ତି, ସେଇଟା ବି ଦେଇପାରିବେ। ଆଉ ନହେଲେ ଜଡ଼ା ତେଲ, ମାନେ ଆମର ଯେଉଁ ମାନେ ଜଡ଼ା ତେଲ, ସେଇଟା ବି ଦେଇପାରିବେ। ଆଉ ଦେଖନ୍ତୁ, ଆଉ ଏଇଟା ତାପରେ କ'ଣ କରିବେ? ଏଇଟାକୁ ଆମେ ପୁରା ଏମିତି ଅଏଲ୍ ଯେତିକି ହେଇପାରିବ, ସେଇ ହିସାବରେ ଆମେ ସେ ଅଏଲ୍କୁ ସେଥିରେ ଦେବା। ତାପରେ ଆମ ଚୁଟିରେ ଯେତିକି ଲାଗିବ, ସେଇ ହିସାବରେ ଆମେ ସେଟାକୁ ଗୋଳେଇକି ଲଗେଇ ପାରିବା। ଆଉ ଏଇଟା ଲଗେଇବେ, ଦେଖିବେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ କିଛି ମାନେ ଖରାପ ହେବନି। ତାପରେ ଏଇଟା ଲଗେଇବା, ଆପଣମାନେ ଯେଉଁଦିନ ଚୁଟି ଧୋଇବାର ଥିବ, ସେଦିନ ସକାଳୁ ଏଇଟା ଲଗେଇଦେବେ। ଆଉ ଘଣ୍ଟେ 2 ଘଣ୍ଟା ପରେ, ମାନେ ଆପଣଙ୍କର ଯେଉଁ କାମ ସରିବ ସବୁ, ତାପରେ ଯାଇକି ସାମ୍ପୁ ଲଗେଇବେ। ଦେଖିବେ, ଏଇଟା ଛାଡ଼ିବନି। ଦେଖନ୍ତୁ, ଏଇଟା କେତେ କଳା, ଦେଖନ୍ତୁ, ପୁରା ହାତ କଳା ହେଇଯାଉଛି। ଦେଖନ୍ତୁ, ଏଇଟା ଲଗେଇକି ମାନେ ଯେତେବେଳେ ଆପଣମାନଙ୍କୁ ଗାଧୋଇବାକୁ ଥିବ, ଚୁଟି ଧୋଇବାକୁ ଥିବ, ସେଇଦିନ ହିଁ ଏଇଟା ଲଗେଇବେ। କ'ଣ ଆଗରୁ ଲଗେଇଲେ ଆମର ମାନେ ଯେଉଁ କପଡ଼ା ପତ୍ରରେ ଲାଗିବ, ଏମିତି ହେବ। ତ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ଲଗେଇକି ରଖିଦେବେ। ତାପରେ ନିଜର କାମ ପତ୍ର ସବୁ ସାରିକି ଗାଧେଇ ଯିବେ, ସାମ୍ପୁ କରିବେ। ଦେଖିବେ, ଏଇଟା କଳାଟା ପୁରା ବହୁତ ବଢ଼ିଆ ରହିବ। ଆଉ ଅଏଲ୍ ଅଛି ଯେହେତୁ, ମାନେ ନଡ଼ିଆ ତେଲଟା ଆଗରୁ ମାଲିସ ହେଇଥିବ, ତ ସେଇଟା ଚୁଟି ପାଇଁ ବି ବହୁତ ଭଲ। ତ ଏମିତି କରିକି ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଟିପ୍ସ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି କମେଣ୍ଟ କରିବେ, ଆଗକୁ ମୁଁ ଏମିତି ନୂଆ ନୂଆ ଟିପ୍ସ ନେଇକି ଆସିବି। ଆଉ ଏଥିରେ ମୁଁ ଲାଇଫଷ୍ଟାଇଲ୍ ଟିପ୍ସ ଦୁଇଟା ଯାକ ସେୟାର କରୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଆପଣମାନେ କହିବେ। ଯଦି କମେଣ୍ଟରେ କହିବେ, ଯଦି ଟିପ୍ସ ଭଲ ଲାଗୁଛି, ଟିପ୍ସ ସେୟାର କରିବି। ଯଦି ଲାଇଫଷ୍ଟାଇଲ୍ ଭଲ ଲାଗୁଛି, ଲାଇଫଷ୍ଟାଇଲ୍ ସେୟାର କରିବି। ଦେଖନ୍ତୁ କେତେ କଳା। ଆଉ ଏଇଟା ମୁଁ ଲଗେଇବି। ଏଇଟା ରଖିପାରିବେ ଆପଣମାନେ, ମାନେ ଏଇଟା ବନେଇକି ରଖିକି ବି ଲଗେଇ ପାରିବେ। ଯେତେବେଳେ ଇଚ୍ଛା ଆପଣମାନେ ଲଗେଇ ପାରିବେ। ଏଇଟା କିଛି ଏମିତି ହାର୍ମଫୁଲ୍ ନାହିଁ କି ଏମିତି ଲଗେଇବା ପାଇଁ ବାର ବାର କରିବାକୁ ବି ପଡ଼ିବନି। ଆପଣ ଏମିତି ବନେଇକି ଗୋଟେ ଡବାରେ ବି ରଖିପାରିବେ। ଆଉ ଦେଖନ୍ତୁ, ଏ କଳାଟାକୁ ମୁଁ ଆଜି ଲଗେଇଥିଲି ବୋଲି ମୋ ଚୁଟି, ଦେଖନ୍ତୁ, ମୋ ଚୁଟି କେତେ ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ, ଏଇଟା ଲଗେଇଥିଲି ସକାଳୁ। ଏବେ ବି ମୁଁ ଟିକେ ଟିକେ ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ ଏମିତି ଲଗେଇ ଦେଉଛି। କିଛି ହାର୍ମଫୁଲ୍ ନାହିଁ, ମୁଁ ଲଗାଉଛି ଏଇଟା। ତ ଏଇଟା ମୁଁ ଆଗରୁ ଲଗେଇଥିଲି, ସକାଳେ ଲଗେଇକି ତାପରେ ଚୁଟି ଧୋଇଥିଲି। ଦେଖନ୍ତୁ, ପୁରା ଏଇଟା ଶୁଖିଗଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ବ୍ଲାକ୍ ଅଛି। ଏଇଟା ପୁରା ହ୍ୱାଇଟ୍ ହେଇଯାଇଥିଲା, ପୁରା ସାମ୍ନାଟା ପୁରା ହ୍ୱାଇଟ୍ ହେଇଯାଇଥିଲା। ଆଉ ଏଇଟା ଲଗେଇକି ମୁଁ ଆଜି ଗାଧୋଇଛି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଉ ପୁରା ହ୍ୱାଇଟ୍ ହେଇଯାଇଥିଲା ଏଇଟା। ଦେଖନ୍ତୁ, ମୁଁ ଆଜି ଲଗେଇଛି, କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ଟେ କରନ୍ତୁ।